ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ 56 ପଟର ଗୋଟିଏ ଭୋଗ ପ୍ରସ୍ତୁତ କରିବା, ଯାହାର ନାଁ ହେଉଛି ମିଠା ଡାଲି। ଆଉ ଏ ମିଠା ଡାଲି ପାଇଁ ଏଇଠି ମୁଁ ନେଇଯାଇଛି 2 କପ୍ର ହରଡ଼ ଡାଲି, ଯାହାକୁ ଧୋଇକି ନେଇଛି। ଏବେ ଗୋଟେ ଗଇରିଆ ଜାଗାରେ ମୁଁ ପାଣିକି ଗରମ କରିଦେଇଛି। ପାଣି ଅଳ୍ପ ଗରମ ହେଲା ପରେ ସେଥିରେ ଆମେ ଧୋଇ ରଖିଥିବା ଡାଲିକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚର ହଳଦୀ ଗୁଣ୍ଡ ଦେଇଦେବା। ଯେତିକି ଡାଲି ନେବେ ତା'ର ଆପଣ ଡବଲ୍ ପାଣି ନେବେ, ବା 2 କପ୍ ହରଡ଼ ଡାଲି ପାଇଁ ମୁଁ ଏଠି 8 କପ୍ ପାଖାପାଖି ପାଣିକି ନେଇଛି। କଭର୍ କରିନେବା। ଯେତେବେଳେ ସେଥିରେ ଗୋଟେ ବାମ୍ଫ ଆସିଯିବ, ସେଥିରେ ଆମେ ଭଲ ଘିଅ ହାଫ୍ ଚାମଚର ଦେଇଦେବା। ଆଉ ପୁରୀ ମନ୍ଦିର ତ କୌଣସି ଜିନିଷ ଘୋଡ଼ାଯାଏନି। ଆଉ ଡାଲି ମଧ୍ୟ ଯଜ୍ଞ ପରି ପ୍ରସ୍ତୁତ ଏକ ଚୁଲିରେ ହେଇଥାଏ, ସେ ବି ଅଙ୍ଗାରରେ, ତ ସେ ତ ସ୍ୱୟଂ ସ୍ୱତନ୍ତ୍ର, ତାକୁ ବନେଇବା ଅସମ୍ଭବ। କେବଳ ଏହା ଏକ ଛୋଟିଆ ପ୍ରୟାସ ମାତ୍ର। ଏବେ ଦେଖନ୍ତୁ, ଆମର ଡାଲିଟା ଭଲରେ ସିଝି ଆସିଲାଣି, ପାଣି ମଧ୍ୟ କେତେ ସବୁ ସୋକ୍ ହେଇସାରିଲାଣି। ତ ଆମେ ଅଳ୍ପ ଟିକେ ହେଙ୍ଗୁ ଏଥିରେ ଆଡ଼୍ କରିଦେବା। ହେଙ୍ଗୁ ଆମ ଦେହ ପାଇଁ ବହୁତ ଭଲ ହେଇଥାଏ, ସେଥିପାଇଁ ମହାପ୍ରଭୁଙ୍କର ହେଙ୍ଗୁ ଆଡ଼୍ ହେଇଥାଏ ବହୁତ କିଛି ଭୋଗରେ। ଏବେ ସେଥିରେ ଆମେ 2 ଚାମଚର ମିଠାକୁ ଦେଇଦେବା ବା ଗୁଡ଼ ସେଥିରେ ଆମେ ଆଡ଼୍ କରିବା। ମୋ ପାଖରେ ପାଣି ଗୁଡ଼ ଅଛି, ଆପଣଙ୍କ ପାଖରେ ଯଦି ଶୁଖା ଗୁଡ଼ ଅଛି ତାହେଲେ ତାକୁ ମଧ୍ୟ ଆପଣ ନେଇପାରିବେ। ଗୁଡ଼କୁ ଆଡ଼୍ କରିଦେଲେ ସେ ଡାଲିକି ମିଠା ଡାଲି କୁହନ୍ତି, ସେଥିପାଇଁ ସେଥିରେ ଆମେ ପାରମ୍ପରିକ ଗୁଡ଼ ଟିକେ ଆଡ଼୍ କରିବା। ଗୁଡ଼ର ମାତ୍ରା ଆପଣ 1 ଚାମଚ ମଧ୍ୟ କମ୍ କରିପାରିବେ। ମୁଁ ଏଠି 2 ଚାମଚ ନେଇଛି, ଆପଣ 1 ଚାମଚ ନେଇପାରିବେ। ଏବେ ସେଥିରେ ଦେଇଦେବା ଟିକେ ନଡ଼ିଆ ପୁର। ନଡ଼ିଆ ପୁରଟା ବିଲକୁଲ ଅପସନାଲ୍, ନଡ଼ିଆ ପୁର ଟିକେ ଦେଇଦେବା। ପୁରୀ ମନ୍ଦିରରେ ତ କୌଣସି ଜିନିଷ ଛୁଙ୍କ ଲାଗିନଥାଏ। ତ ଏବେ ଆମେ କ'ଣ କରିବା ନା, ତାକୁ 2 ମିନିଟ୍ ପାଇଁ ଏମିତି ଫୁଟିବା ପାଇଁ ଦେବା। ବେଶୀ ଆଉ ଫୁଟେଇବାନି, କାହିଁକିନା ସେ ଅଲରେଡ଼ି ହେଇସାରିଲାଣି। କୌଣସି ଜିନିଷକୁ ଡଙ୍କିରେ ଘଣ୍ଟା ମଧ୍ୟ ଯାଇନଥାଏ, ସେ ସେମିତି ପ୍ରସ୍ତୁତ ହେଇଯାଏ, ପୁରା ଚମତ୍କାର। ଏବେ ସେଥିରେ ଆମେ ହାଫ୍ ଚାମଚର ଦେଇଦେବା ଜିରାକୁ। ଏମିତି କଞ୍ଚା ଜିରା ହିଁ ସେଥିରେ ଆଡ଼୍ ହେଇଥାଏ। ତାପରେ ସେଥିରେ ଦେଖନ୍ତୁ, 2 ଚାମଚର ଗୁଆ ଘିଅକୁ ମୁଁ ଏମିତି ଗରମ କରିନେଇଛି। ଗରମ ଗରମ ଘିଅକୁ ଆମେ ସେଥିରେ ଏବେ ଆଡ଼୍ କରିଦେବା। ତ ଏବେ ପ୍ରସ୍ତୁତ ହେଇଗଲା ଆମର ଏ ମିଠା ଡାଲି। ଆକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା, ବାସ୍ ପ୍ରସ୍ତୁତ ହେଇଯିବ ଡାଲିଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏ ରଥଯାତ୍ରା ସମୟରେ ଆକୁ ଆପଣ ବନାନ୍ତୁ, ମହାପ୍ରଭୁଙ୍କୁ ପ୍ରସାଦ ରୂପରେ ଦିଅନ୍ତୁ। ଏ ତ ମହାପ୍ରସାଦ, ପୁରୀ ମନ୍ଦିରରେ ଯାହା ବି ହେଇଥାଏ ସବୁ ମହାପ୍ରସାଦ ହିଁ ହେଇଥାଏ। ତ ଏହାକୁ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।